ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଦ। ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ରାଜନ ସାବଧାନେ, ସୁତ ମାଗଧ ତୋଷ ମନେ। ମୁନିଙ୍କ ମତେ ସାଧୁବାଣୀ, ପୃଥୁ ବଦନ ଚାହିଁ ଭଣି। ସୁତ ମାଗଧା ବୁଚତଃ। ଅମୃତମୟ ବାଣୀ କହି, କହନ୍ତି ପୃଥୁ ମୁଖ ଚାହିଁ। ଓ ନାଥ, ତୋହର ମହିମା କେ କରିପାରେ ଗୁଣ ସୀମା। ତୁ ଦେବ ଦେବ ବୀର୍ଯ୍ୟ ବଳେ, ଶରୀର ବହୁ ଏ ଶୈଳେ। ତେଣୁ ଶରୀର ତୋର ଜାତ, ଏ କଥା ଜାଣନ୍ତି ଜଗତ। ତଥାପି ତୋର ଗୁଣ ଯେତେ, ଭାବେ କହିବୁ ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର। ଅଧର୍ମ ନାଶୀ ଧର୍ମ ପାଳୁ, ତୁ ଧର୍ମ ପରମ ଦୟାଳୁ। ଶରୀର ଧରି ସର୍ବକାଳେ, ସୁଧର୍ମ ରଖୁ ମହୀତଳେ। ସକଳ ଭୂତେ ସମେ ବହୁ, ସବିତା ରୂପେ ତୁ ପ୍ରକାଶୁ। ତୋର ମହିମା ଅର୍ଦ୍ଧ ଊର୍ଦ୍ଧ୍ୱେ, ପ୍ରକାଶ କଲେ ଶୂନ୍ୟ ମଧ୍ୟେ। ପ୍ରାଣୀଙ୍କ ମଧ୍ୟେ ତୁ ବରୁଣ, ଆରର ଦୁଃଖ ନିବାରଣ। ଇନ୍ଦ୍ର ଯେସନେ ଛାଡ଼େ ବାରି, ଜନ ନିମନ୍ତେ ଦୟା କରି। ତୋହର ବଚନ ଅମୃତ, ଶୁଣି ନିସ୍ତରିବେ ଜଗତ। ତୋର ବଚନ ଚାରୁହାସ, ଦେଖନ୍ତେ କରେ ଦୁଃଖ ନାଶ। ତୋହର କର୍ମ ବ୍ୟକ୍ତ ନୁହେଁ, ଯାହାଙ୍କ ମାୟା ଜନ ମୋହେ। ଏ ଯେ ଗଭୀର ମାୟା କାଳ, ତୋହର ଶ୍ରେଷ୍ଠ ଅନ୍ତରାଳ। ଅନନ୍ତ ମହିମା ତୋହର, ଅଶେଷ ଗୁଣଙ୍କ ସାଗର। ତୁ ଦୁରଶୟା ଦୁର୍ବଶୟା, ସୁଦୂରମୟ ଆତ୍ମମୟା। ଜନ୍ତୁଙ୍କ ଅନ୍ତର ବାହାରେ, ତୋର ତହୁଁ କେହ ଅଛି ପରେ। ଅଧ୍ୟକ୍ଷ ହୋଇ ଉଦାସୀନ, ଶରୀରେ ଯେସନେ ପବନ। ଅଦୋଷୀ ଜନ ତୁ ନ ଦଣ୍ଡୁ, ତୋର ସେବକ ଦୁଃଖ ଖଣ୍ଡୁ। ଅପ୍ରହିତ ଚକ୍ରେ ତୋର ତେଜେ ଯେସନେ ଦିବାକର। ନୟନ ଆତ୍ମା ବିଚକ୍ଷଣେ, ସରି, ନୟନ ଆତ୍ମା ବିଚେଷ୍ଟିତେ, ନୟନ ଆତ୍ମା ବିଚେଷ୍ଟିତେ। ଆର୍ତ୍ତନାଶାନ ତୁ ଜଗତେ। ସେ ରାଜା ପ୍ରଜା ଅନର୍ଗଞ୍ଜେ, ରାଜ୍ୟ ସମ୍ପଦ ମୁଖ ଭୁଞ୍ଜେ। ସତ୍ୟ ସମ୍ପଦ ଦୃଢ଼ ବ୍ରତ, ବିପ୍ର ଯେବକ ବିଷ୍ଣୁ ଭକ୍ତ। ଶରଣ ଧର୍ମ ପ୍ରାଣୀଙ୍କର, ଦାନ ବସ୍ତ୍ରଳ ମାନହର। ରଶ୍ମି ମାତୃପ୍ରାୟେ, ନିଜ କାମିନୀ ନିଜ କାୟେ। ରାଜାଙ୍କୁ ପିତୃ ପ୍ରାୟ ଚିନ୍ତେ, ବିପ୍ରଙ୍କ ସେବା ଯାଇ ନିତ୍ୟେ। ପ୍ରାଣୀ ବିଷୟେ ଆତ୍ମପ୍ରାୟେ, ଦୟା ବସଇ ଯାର ଦେହେ। ହୃଦେ ଆନନ୍ଦେ ବର୍ଦ୍ଧନ, ବିମୁକ୍ତ ସଙ୍ଗେ ସଙ୍ଗେ ଧ୍ୟାନ। ଅସାଧୁ ଗଣେ ଦଣ୍ଡଧର, ସ୍ୱଭାବେ ଶରଣ ସ୍ୱୋଦର। ସେଦିନ ତସ୍ଥାନୁ ପୟ ଦୁହିଁ, ଶସ୍ୟ ପୂରିବ ନାମ ମହି। ଶୀଳ ଅଖିଳ ବସୁନ୍ଧରୀ, ଧେନୁଙ୍କ ଆଗ୍ରେ ସମସରି। ଦ୍ୱିଗୁଣ ବିଶ୍ୱନାଥ ତୁହି, ତୁ ଯେ ଆତ୍ମାର କଳା ବହି। ଅବିଟ୍ୟ ବିଚରିତ ଯେତେ, ତାହାଙ୍କୁ ନିରର୍ଥକ ମତେ। ଭ୍ରମିଙ୍କୁ ରଥେ ଯହୁଁ ଧରି, ଦିଗ ସମୁଦ୍ର ବନଗିରି। ଦକ୍ଷିଣାବର୍ତ୍ତ ନିମ୍ନ ଧ୍ୟାନେ, ଶୂନ୍ୟ ଆଦିତ୍ୟ ରଥ ଯେହ୍ନେ। ଭୂମିରେ ଯେତେ ନୃପଗଣେ, ଭୟ ପଶିବେ ଘୋର ବନେ। ମୃଗ ଯେସନେ ସିଂହ ଦେଖି, ପଳାଏ ବିପିନ ଉପେକ୍ଷି। କରିବୁ ଅଶ୍ୱମେଧ ଶତ, ତ୍ରିଦ୍ୱୀପେ ଯେହ୍ନେ ସୁରନାଥ। ସ୍ୱଭାବେ ଅନ୍ତେ ଗଙ୍ଗା ଜଳେ, ସନତ କୁମାରଙ୍କ ମେଳେ। ଭକତି କରି କୃଷ୍ଣ ପାଦେ, ଅନେ ବସିବୁ ନିଜ ପଥେ। ତୋର ଶରୀର ଇହଲୋକେ, ପ୍ରାଣୀ ବିସ୍ତାର କରି ମୁଖେ। ଏ ପୃଥ୍ୱୀ ପରାକ୍ରମ ତୋର, ଦେବ ମାନବେ ଅଗୋଚର। ତୋର ମହିମା କର୍ଣ୍ଣେ ଶୁଣି, ତହିଁବେ ଭବ ଜଳ ପ୍ରାଣୀ। କହଇ ପ୍ରିୟ ଜଗନ୍ନାଥ, ପୃଥୁରାଜର ଏ ଶରୀର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥସ୍କନ୍ଧେ ପୃଥୁରାଜ ଚରିତ ସମ୍ବାଦେ ନାମ ଅଷ୍ଟାଦଶୋऽଧ୍ୟାୟଃ।